ମାନେ ପଲିନୋମିଆଲର ଏହି ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ। ଏହାର ପୂର୍ବ ଅଧ୍ୟାୟରେ ଆମେମାନେ ପଲିନୋମିଆଲ ବିଷୟରେ ଆଲୋଚନା କରିଥିଲୁ ଏବଂ ଏହାର ପଦ ସଂଖ୍ୟା ତଥା ଅଜ୍ଞାତ ରାଶିର ଉଚ୍ଚତମ ଘାତ ଅନୁଯାୟୀ ଏହାର ବର୍ଗୀକରଣ ଉପରେ ଆଲୋଚନା କରିଥିଲୁ। ଆଜି ଆମେ ସେହି ବିଷୟ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା ଏବଂ ପଲିନୋମିଆଲ ଉପରେ ଅଧିକ ଚର୍ଚ୍ଚା କରିବା। ଆସ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ଏହି ଉକ୍ତିମାନଙ୍କ ଭିତରୁ କେଉଁଟି ଏକ ପଲିନୋମିଆଲ ଅଟେ ଏବଂ ସେହି ପଲିନୋମିଆଲର ପ୍ରକାର ପଦ ଅନୁଯାୟୀ ଏବଂ ଘାତ ଅନୁଯାୟୀ ପ୍ରକାଶ କର। ଏହାର ଉତ୍ତର ଦେବା ପାଇଁ ଭିଡିଓଟିକୁ ବିରତ କରିପାର। ପ୍ରଥମ ଉକ୍ତିରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି x, ଯାହାର ଉଚ୍ଚତମ ଘାତ 3 ଅଟେ ଏବଂ ଏହାର ଦୁଇଟି ପଦ ଅଟେ, ପ୍ରଥମ x3 ଏବଂ ଅନ୍ୟଟି 3√5। ତେଣୁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ତ୍ରିଘାତ ପଲିନୋମିଆଲ ଅଟେ। ଦ୍ୱିତୀୟ ବିକଳ୍ପ -3t² plus 2 root t minus 1/4ରେ ଉକ୍ତିଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଟେ, ଯାହାର ଉଚ୍ଚତମ ଘାତ 2। କିନ୍ତୁ ଯଦି ଆମେ ଅନ୍ୟ ପଦ ଉପରେ ଧ୍ୟାନ ଦେବା, ତାହେଲେ ରୁଟ୍ ଟି, ଯାହାର ଘାତ ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଠାରେ ଟି ର ଘାତ 1/2 ଅଟେ। ଏଣୁ ଏହି ଉକ୍ତିଟି ଏକ ପଲିନୋମିଆଲ ନୁହେଁ। ତୃତୀୟ ବିକଳ୍ପ ପୁରା ସହଜ ଅଟେ। ଏହା ଶୂନ ଘାତ ପଲିନୋମିଆଲ ବା କନଷ୍ଟାଣ୍ଟ ପଲିନୋମିଆଲ ଅଟେ। ଏବେ ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିବା। ଏବେ ତମକୁ ଦିଆଯାଇଥିବା ପଲିନୋମିଆଲରେ ଏକ୍ସ ସ୍କୋୟାରର ସହଗ ଲେଖ। ଏହି ପ୍ରକାର ପ୍ରଶ୍ନ ବହୁତ ସହଜ ଅଟେ। ଏଠାରେ ଆମକୁ କେବଳ ଏକ୍ସ ସ୍କୋୟାର ଉପରେ ଧ୍ୟାନ ଦେବାର ଅଛି ଏବଂ ତାହାର ସହଗ ଲେଖିବାର ଅଛି। ପ୍ରଥମ ବିକଳ୍ପରେ √2x² minus 3x plus 9, x ସ୍କୋୟାରର ସହଗ କ'ଣ ଅଟେ? ଆମେ ସିଧାସଳଖ √2 ଲେଖିପାରିବା। ଆସନ୍ତୁ ଆଗକୁ ଯିବା ଏବଂ ଏହାର ଅନ୍ୟ ବିକଳ୍ପ ଦେଖିବା। ଏଠାରେ ଏକ୍ସ ସ୍କୋୟାର ନାହିଁ, ତେବେ ଏହାର ସହଗ କେମିତି ଲେଖିବା? ଏହି ଉକ୍ତିକୁ ଆମେ ଏହି ପ୍ରକାର ଲେଖିପାରିବା। ଏଠାରେ ଏକ୍ସ ସ୍କୋୟାରର ସହଗ 0 ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ପଦ 0 ହୋଇଯାଇଅଛି। ଯଦି ପରିପ୍ରକାଶ ତଥା ପଲିନୋମିଆଲରେ ଏକ୍ସ ସ୍କୋୟାର ପଦ ନଥିବ, ତେବେ ତାହାର ସହଗ 0 ହେବ। ଅନ୍ୟତମ ବିକଳ୍ପ ଏକ୍ସ ସ୍କୋୟାର ମାଇନସ୍ 7 ଅଟେ। କ'ଣ ଏହାର ଉତ୍ତର ମଧ୍ୟ 0 ହେବ? ନାହିଁ। ଯଦି ଏକ୍ସ ସ୍କୋୟାର ସହିତ କୌଣସି ସହଗ ନାହିଁ, ତେବେ ଆମେ 1 ଲେଖୁ, କାରଣ କୌଣସି ପଦକୁ 1 ସହିତ ଗୁଣନ କଲେ ସେହି ପଦ ପ୍ରାପ୍ତ ହୁଏ। ଆସ ଏବେ ଆଉ ଏକ ପ୍ରଶ୍ନରେ ଏମିତି ଏକ ତ୍ରିପଦୀ ଉଦାହରଣ ଲେଖିବା, ଯାହାର ଅଜ୍ଞାତ ରାଶିର ଉଚ୍ଚତମ ଘାତ 15 ଅଟେ। ଏହାର ଉତ୍ତର ଏହି ପ୍ରକାର ହୋଇପାରେ: X to the power 15 plus x ପୂର୍ଣ୍ଣ ସଂଖ୍ୟା 0ରୁ ଅଧିକ ଏବଂ 15ରୁ କମ୍ ପ୍ଲସ୍ ଯେକୌଣସି ସଂଖ୍ୟା 0କୁ ଛାଡ଼ି। ଏଠାରେ ତମେ x to the power 15ର ସହଗ 0 ଛଡ଼ା ଅନ୍ୟ ଯେକୌଣସି ସଂଖ୍ୟା ଲେଖିପାରିବ। ଯିବା ପୂର୍ବରୁ ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯାହାକୁ ନିଜେ ସମାଧାନ କର। ଏମିତି ଏକ ଦ୍ୱିପଦୀର ଉଦାହରଣ ଲେଖ, ଯାହାର ଅଜ୍ଞାତ ରାଶିର ଉଚ୍ଚତମ ଘାତ 145 ବା 145 ହେବ। ତେବେ ସାଙ୍ଗମାନେ, ଆଜିର ଅଧ୍ୟାୟରେ ଆମେମାନେ ପଲିନୋମିଆଲକୁ ଜାଣିବା ଶିଖିଲୁ ତଥା ତାର ଘାତ ଉପରେ ଆଧାରିତ କିଛି ପ୍ରଶ୍ନକୁ ସମାଧାନ କରିବା ଶିଖିଲୁ। ଆଗାମୀ ଭିଡ଼ିଓରେ ଏହି ପ୍ରକାର ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଧନ୍ୟବାଦ।